ଘୁଗୁନି ତରକାରୀ ଖାଇ 40ରୁ ଉର୍ଦ୍ଧ୍ୱ ଅସୁସ୍ଥ, 15ରୁ ଉର୍ଦ୍ଧ୍ୱ ଗୁରୁତର। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ପ୍ରହରାଜପୁର ଗ୍ରାମରେ ଘୁଗୁନି ତରକାରୀ ଖାଇ 15 ଜଣ ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଓ ହାତୀଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନାରୁ ପ୍ରକାଶ ଯେ ସବୁଦିନ ଭଳି ଗତକାଲି ସକାଳ 7 ଘଟିକା ସମୟରେ ଜନୈକ ବ୍ୟକ୍ତି ପ୍ରହରାଜପୁର ଗ୍ରାମକୁ ଘୁଗୁନି ତରକାରୀ ବିକ୍ରି କରିବାକୁ ଆସିଥିଲା। ଗ୍ରାମର ଅନେକ ପରିବାର ତାଙ୍କ ପାଖରୁ ଘୁଗୁନି ତରକାରୀ ନେଇ ସକାଳୁ ସକାଳୁ ମୁଢ଼ି ସହିତ ଖାଇଥିଲେ। ମୁଢ଼ି ଖାଇସାରିବାର ଘଣ୍ଟାଏ ପରେ ପ୍ରଥମେ ଘୁଟକି ହେବା ପରେ ପେଟ କାଟିବା ଆରମ୍ଭ ହୋଇଥିଲା। ଠିକ୍ ଅଧଘଣ୍ଟା ପରେ ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଥିଲା। ଘରର ଲୋକମାନେ ପ୍ରଥମେ ହାତୀଗଡ଼ ହସ୍ପିଟାଲ ପରେ ପରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଆଣିଥିଲେ। ଚମ୍ପା ମଙ୍ଗଳ, ସପନ ମଙ୍ଗଳ, ରଶ୍ମିତା ମଙ୍ଗଳ, ବଙ୍କିମ ମଙ୍ଗଳ, ନନୀଗୋପାଳ ଦାସଙ୍କ ଅବସ୍ଥା ଗୁରୁତର ହେବାରୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଅଛି। ସେହିପରି ବିଦୁସ୍ମିତା ପାତ୍ର, ମଞ୍ଜୁଲତା ଦତ୍ତ, ସଞ୍ଜୁ କୁମାର ଦତ୍ତ, ଗଗନ ପାତ୍ର, ରାଧାରାଣୀ ପାତ୍ର, ସୁକାନ୍ତି ଜେନା, ରାଜ ଜେନା, ପୂର୍ଣ୍ଣିମା ମଙ୍ଗଳ, ଖୁକୁମଣି ମଙ୍ଗଳ, କ୍ଷୀରମଣି ମଙ୍ଗଳଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଆଜି ପୂର୍ବାହ୍ନରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ତେବେ ଚନ୍ଦନ ଜେନାଙ୍କ 10 ବର୍ଷର ପୁଅ ରାଜ ଜେନା ଅତି ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଅଛି। ଗ୍ରାମର ଯୁବନେତା ରଞ୍ଜନ ସେଠୀ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ନେତା ବ୍ରଜମୋହନ ପ୍ରଧାନଙ୍କୁ ତୁରନ୍ତ ଜଣାଇବା ପରେ ଶ୍ରୀ ପ୍ରଧାନ ବାଲେଶ୍ୱର ସିଡିଏମ୍ଓ ସହିତ ହାତୀଗଡ଼ ଡାକ୍ତରଖାନା ଓ ଜିକେ ଭଟ୍ଟ ଡାକ୍ତରଖାନା ଏବଂ ବାଲେଶ୍ୱର ଡାକ୍ତରଖାନାକୁ ରେଫର ହେଉଥିବା ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ପ୍ରହରାଜପୁର ଗ୍ରାମକୁ ଏକ ଡାକ୍ତରୀ ଦଳ ପଠାଇବାର ବ୍ୟବସ୍ଥା କରାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।